ନମସ୍କାର, ମୁଁ ଡକ୍ଟର ସୌମ୍ୟକାନ୍ତି ମହାପାତ୍ର, ଏଠି ପିଡ଼ିଆଟ୍ରିକ୍ କାର୍ଡ଼ିଓଲୋଜିଷ୍ଟ ହିସାବରେ କାର୍ଯ୍ୟରତ ଅଛି। ଆଉ ଆମର ଆଜି Congenital Heart Disease Awareness Day program କରୁଛେ। ଏଇଟା ହେଉଛି ଗୋଟେ ପ୍ରକାର ସେଲିବ୍ରେସନ୍, ସେଲିବ୍ରେଟ୍ କରୁଛେ ଆମେ ଆମର ପେସେଣ୍ଟସ୍, ଆମର ଯିଏ କଞ୍ଜେନାଇଟାଲ୍ ହାର୍ଟ ଡିଜିଜ୍ ୱାରିୟର୍ସ ମାନେ ଅଛନ୍ତି, ଯେଉଁମାନେ ବହୁତ କଠିନ ଇଏ ଫେସ୍ କରିକି ଆସିଛନ୍ତି, ଯାହାକୁ ଆମେ ଟ୍ରିଟ୍ କରିଛେ। ଆଉ ଆମେ ଚାହୁଁଛେ ଯେ ଆଗାମୀ ଭବିଷ୍ୟତରେ ଏମିତି ପେସେଣ୍ଟସ୍ ମାନେ ଯେବେ ବି ଆମ ପାଖକୁ ଆସିବେ, ଆମେ ତାଙ୍କୁ ଭଲସେ ଟ୍ରିଟମେଣ୍ଟ ଦେଇପାରିବା। ଟ୍ରିଟମେଣ୍ଟ ଆମର ଏଠି କଞ୍ଜେନାଇଟାଲ୍ ହାର୍ଟ ଡିଜିଜ୍ ଉପରେ ଟିକେ ରେଷ୍ଟ୍ରିକ୍ଟେଡ଼ ହେଇଯାଉଛି, କାହିଁକିନା ବାହାର ଷ୍ଟେଟ୍ସ ମାନଙ୍କରେ ପ୍ରାୟ ତାଙ୍କର ଯେତେ ଡେଭଲପମେଣ୍ଟ ହେଇଯାଇଛି, ସେଇ ଜିନିଷଟା ଆମର ଏଠି କାହିଁକି ହେବନି? ଆମେ ଚାହୁଁଛେ କି ଏଇ ଟ୍ରିଟମେଣ୍ଟଟା ଆମର ଏଇଠି ହେଉ, ସୋ that ଆମର ଏଠିକାର ଆମ ନିଜ ମାଟିର ପେସେଣ୍ଟସ୍ ମାନେ ସେମାନେ ଏଇ ଜିନିଷର ଲାଭ ପାଆନ୍ତୁ।
ସାର୍, ହାର୍ଟ ଡିଜିଜ୍ ପ୍ରଥମତଃ କ'ଣ ହୁଏ? କାରଣ ହାର୍ଟ ଡିଜିଜ୍ ଯେମିତି ହୁଏ, ତା ଲକ୍ଷଣ ଯାହା, ଗୋଟେ ଗ୍ୟାସ୍ର ଲକ୍ଷଣ ସେୟା। ଆମକୁ ହାର୍ଟ ଡିଜିଜ୍ ହେଇଛି ବା ତା ସିମ୍ପଟମ୍ କେମିତି ଆମେ ଜାଣିବା?
ଜନ୍ମଗତ ହୃଦୟ ରୋଗ ଯେବେ ବା ହାର୍ଟ ଡିଜିଜ୍ ଯେଉଁଟାକୁ ଆମେ କଞ୍ଜେନାଇଟାଲି କହୁଛେ, ସେଇଟା ହାର୍ଟରେ କୌଣସି ପ୍ରକାରର ହୋଲ୍ ଥିବ କିମ୍ବା ଭ୍ୟାଲ୍ଭ ଟାଇଟ୍ ଥିବ କିମ୍ବା ଭ୍ୟାଲ୍ଭରୁ ଲିକ୍ ହେଉଥିବ, ସେଇପରିଆ ଜିନିଷ ଗୁଡ଼ାକୁ ଆମେ କଞ୍ଜେନାଇଟାଲ୍ ହାର୍ଟ ଡିଜିଜ୍ର ସ୍ପେକ୍ଟ୍ରମରେ କହୁଛେ। ଏଇ ଟ୍ରିଟମେଣ୍ଟ ଡିପେଣ୍ଡ କରୁଛି ତାଙ୍କର କେଉଁ ଜାଗାରେ ହେଇଛି, କେତେ ସିଭିଅରିଟିରେ ଅଛି। ସେ ଟ୍ରିଟମେଣ୍ଟଟା ମାଇକ୍ରୋ ସର୍ଜରୀ ଦ୍ୱାରା ହେଇପାରିବ କିମ୍ବା ଓପେନ୍ ହାର୍ଟ ସର୍ଜରୀ କିମ୍ବା ବହୁତ ଗୁଡ଼ିଏ ମାଇଲ୍ଡ ଫର୍ମରେ ଥାଏ, ଯେଉଁଟାକୁ ଆମେ ଖାଲି ଟ୍ରିଟମେଣ୍ଟ ମଧ୍ୟ କରିକି ତାଙ୍କୁ ଠିକ୍ କରିପାରୁ। ଆଉ କିଛିଟା ଅଛି ଯେଉଁ ସର୍ଜରୀ ଗୁଡ଼ା ଜନ୍ମଗତ ଏତେ କମ୍ପ୍ଲେକ୍ସ, ଏତେ ଜଟିଳ ଥାଏ, ସେଗୁଡ଼ାର ସର୍ଜରୀ ହୁଏତ ହେଇପାରେ ନାହିଁ।
ସିମ୍ପଟମ୍ସ କ'ଣ ଥାଏ ସାର୍?
ସିମ୍ପଟମ୍ସ କହିବାକୁ ଗଲେ ସିମ୍ପଟମ୍ସ ହେଇପାରେ ଜେନେରାଲ ତାଙ୍କୁ ଶ୍ୱାସକଷ୍ଟ ହେବା, ଛୋଟ ପିଲାଙ୍କର ଓଜନ ନ ବଢ଼ିପାରିବା ବା ଟିକେ କାମ କରିଦେଲେ ବା ଟିକେ ଚଲାବୁଲା କରିଦେଲେ ଧଇଁ ସଇଁ ହେଇକି ତାଙ୍କର ଝାଳ ବାହାରିବା, ଏହିପରି ସିମ୍ପଟମ୍ସ ହେଇପାରେ।
ଜନ୍ମିତ ଛୁଆଙ୍କୁ ହେଇପାରେ କି?
ଆଜ୍ଞା।
ସାର୍, ଏହାର ଟ୍ରିଟମେଣ୍ଟଟା କେବଳ ସର୍ଜରୀ ଦ୍ୱାରା ହେଇପାରିବ ନା ଆଉ କୌଣସି ପ୍ରାକୃତିକ ଉପାୟରେ କି କେଉଁଥିରେ ହେଇପାରିବ କି?
ଟ୍ରିଟମେଣ୍ଟଟା ସର୍ଜରୀ କିମ୍ବା ମାଇକ୍ରୋ ସର୍ଜରୀ। ମାଇକ୍ରୋ ସର୍ଜରୀ ମାନେ ହେଉଛି ଟ୍ରାନ୍ସ କ୍ୟାଥେଟର ସର୍ଜରୀ, ଯେଉଁଟାକି ଆମେ ଗୋଡ଼ର ଶିରା ବାଟେ ଦେଇକି ଯାଇକି ହାର୍ଟର ଟ୍ରିଟମେଣ୍ଟ କରୁଛେ। ସେଥିରେ ଆମେ ବୋତାମ ଭଳି ଗୋଟେ ଡିଭାଇସ୍ ବସେଇକି ତାକୁ ବନ୍ଦ କରୁଛେ ଯଦି ହାର୍ଟରେ ହୋଲ୍ ଥାଏ, କିମ୍ବା ବେଲୁନ୍ ଦେଇକି ଆମେ ଭ୍ୟାଲ୍ଭଟାକୁ ଓପେନ୍ କରୁଛେ ଯଦି ଭ୍ୟାଲ୍ଭ ଷ୍ଟିନୋସିସ୍ ବା ଟାଇଟ୍ ଥାଏ।
ସାର୍, ଗୋଟେ ପରସେପସନ୍ ଭିତରେ ଆମେ ଥାଉ, ଗୋଟେ ଡିଲେମା ବା ଗୋଟେ ଇଲୁଜନ୍ ଭିତରେ ଥାଉ ଯେ ଆମେ ସମସ୍ତେ କୋଭିଡ଼ ଭ୍ୟାକ୍ସିନ୍ ନେଲା ପରେ ହାର୍ଟ ଡିଜିଜ୍ର ପରିମାଣ ବଢ଼ିଯାଉଛି। କିଏ ଜିମ୍ରେ ପଡ଼ି ମରୁଛି, କିଏ ଦୌଡ଼ି ଦୌଡ଼ି ପଡ଼ି ମରୁଛି, କିଏ ଖେଳୁ ଖେଳୁ ହାର୍ଟ ଡିଜିଜ୍ ହେଉଛି। ସାର୍, କୋଭିଡ଼ ଭ୍ୟାକ୍ସିନ୍ ପରେ ଏ ଯେଉଁ ହାର୍ଟ ପରିସରଟା ବଢ଼ିଯାଇଛି, ହାର୍ଟ ଡିଜିଜ୍ଟା ବାସ୍ତବିକ କୋଭିଡ଼ ପରେ ହେଉଛି କି ଏହା?
କୋଭିଡ଼ଟା ଭ୍ୟାକ୍ସିନ୍ ସାଙ୍ଗରେ ଏଇଟା ଜନ୍ମଗତ ହୃଦୟ ରୋଗର ଲିଙ୍କ ନାହିଁ, କାହିଁକି ନା ଜନ୍ମଗତ ହୃଦୟ ରୋଗର କାରଣଟା ହେବାର ଚାନ୍ସ ଗୁଡ଼ା ଅଲଗା ଥାଏ। ଆଉ ଏଇଟା ଯେ ବେସିକାଲି ଆମର ହୃଦୟରେ ହାର୍ଟର କୋରୋନାରୀ ଆର୍ଟେରୀ ଗୁଡ଼ା ଥାଏ, ସେଇ କୋରୋନାରୀ ଆର୍ଟେରୀରେ ଯଦି ବ୍ଲକେଜ୍ ଫକେଜ୍ ହେଇଗଲା, ସେଇଟା ଭ୍ୟାକ୍ସିନ୍ରେ ହେଇପାରେ, ଆମର ଖରାପ ଡାଏଟ୍ ଯଦି ଆମେ କରୁଛେ ତା ଦେହରେ ହେଇପାରେ। ତ ତା ଲାଗି ହୁଏତ ସେ ବ୍ଲକେଜ୍ ଲାଗି ସେଇ ହାର୍ଟ ଫେଲ୍ ହେବା ବା ହାର୍ଟ ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେବାର ସମ୍ଭାବନା ହେଇପାରେ।
ସାର୍, କୁହାଯାଏ ମହିଳା ଏବଂ ପୁରୁଷ ଭିତରେ ମହିଳାମାନଙ୍କର ମେନୋପଜ୍ ପରେ ମହିଳାମାନଙ୍କର ହାର୍ଟ ସଂଖ୍ୟା, ହାର୍ଟ ଡିଜିଜ୍ ପରିମାଣ ଯାହା ଥାଏ, ପୁରୁଷମାନଙ୍କ ଭିତରେ ଥାଏ। ବାସ୍ତବିକତା କେତେ ସତ୍ୟାସତ୍ୟ ଅଛି?
ଏଇଟା ଗୋଟେ ଆଡ଼ୁ କହିପାରନ୍ତି ଯେ ଅଲମୋଷ୍ଟ ସେମ୍ ଥାନ୍ତି।
ସେମ୍ ଥାଏ।
ଆଜ୍ଞା।
ଆଚ୍ଛା ସାର୍, ଆମେ ସପୋଜ କାର୍ଡ଼ିଓ କଲେ, ପ୍ରଥମ କୌଣସି ହାର୍ଟ ଡିଜିଜ୍ ହେଇଛି, ଆମେ ପ୍ରଥମେ ଇକୋ କଲେ, ଆଞ୍ଜିଓଗ୍ରାମ କଲେ, ତାପରେ TNT କଲେ, ସବୁ କଲା ପରେ ଆଉ କିଛି ଅଛି କି ଯାହାକି ହାର୍ଟ ଡିଜିଜ୍ ହେଇପାରିବ?
ଆଜ୍ଞା, ପ୍ରଥମ କଥା ହେଉଛି ଏଇ ଯେଉଁ ଆମର ପରସେପସନ୍ଟା ରହୁଛି ଯେ ହାର୍ଟ ଡିଜିଜ୍ରେ ଆମେ ଆଞ୍ଜିଓଗ୍ରାମ କରୁଛେ, ଇକୋ କରୁଛେ କିମ୍ବା TMT କରୁଛେ, ସେଇଟା ସାଧାରଣତଃ ଆମେ ଆଡଲ୍ଟ ପେସେଣ୍ଟସ୍ କ୍ଷେତ୍ରରେ କରୁଛେ। କିନ୍ତୁ ଯେବେ ଆମେ ପିଡ଼ିଆଟ୍ରିକ୍ କେସ୍ କରୁଛେ, ପିଡ଼ିଆଟ୍ରିକ୍ କେସ୍ରେ ଆମର ପ୍ରାଇମେରୀ ଏମ୍ ରହୁଛି ଆଗ ତାଙ୍କର ଚେଷ୍ଟ ଏକ୍ସରେ କରିବା, ECG କରିବା, ତାପରେ ଯାଇକି ଇକୋ କରିବା। ଏଇଟା ହେଉଛି ଗୋଟେ ପ୍ରକାର କହିପାରନ୍ତି ଗୋଟେ pattern of treatment. Pattern of treatment କାହିଁ କୁହାଯାଏ ନା, ପ୍ରତ୍ୟେକଟା ଟେଷ୍ଟର ଗୋଟେ ନା ଗୋଟେ ମାନେ ସିଗ୍ନିଫିକାନ୍ସ, ଗୋଟେ ନା ଗୋଟେ ଇମ୍ପୋର୍ଟାନ୍ସ ଅଛି। ତାପରେ ଯାଇକି ସେ ଏକ୍ସରେ, ECG ଆଉ ଇକୋର ଫାଇଣ୍ଡିଙ୍ଗସରେ ଆମକୁ ଯାହା ଯାହା ମିଳୁଛି, ତା ବେସିସ୍ରେ ଆମେ ଡିଟେକ୍ଟ କରୁଛେ, ଡାଇଗ୍ନୋସିସ୍ କରୁଛେ। ଯଦି ଇନକେସ୍ କିଛି ଆମକୁ କ୍ଲାରିଟି ମିଳିଲାନି, ଡାଇଗ୍ନୋସିସ୍ ଭଲସେ ଆମେ ଜାଣିପାରିଲେନି ବା ଇମେଜ୍ କ୍ୱାଲିଟିଟା ଯଦି ଭଲ ନ ହେଇପାରିଲା ଇକୋରେ କଲା ପରେ ମଧ୍ୟ, ତାହେଲେ ଆମକୁ ହୁଏତ CT angio କରିବାକୁ ପଡ଼ିପାରେ କିମ୍ବା କାର୍ଡ଼ିଆକ୍ MRI କରିବାକୁ ପଡ଼ିପାରେ। ଆଉ ତା ଦ୍ୱାରା ଆମେ ତାର ଚିକିତ୍ସାର ପ୍ଲାନ୍ଟା ଆମେ ଡିସାଇଡ଼୍ କରିପାରୁ।
Okay sir, thank you.